ହ୍ୟାଲୋ, ନମସ୍କାର ପିଲାମାନେ, ତମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ୱଙ୍ଗଙ୍ଗ ଯୁକ୍ତାକ୍ଷର ବିଷୟରେ ଜାଣିବା, ୱଙ୍ଗଙ୍ଗ ଚିହ୍ନିବା ଆଉ ୱଙ୍ଗଙ୍ଗ ଥିବା ବିଭିନ୍ନ ଶବ୍ଦ ବିଷୟରେ ଆମେ ଜାଣିବା। ତାହେଲେ ଚାଲ ଦେଖିବା ୱଙ୍ଗଙ୍ଗ ଥିବା କ'ଣ କ'ଣ ସବୁ ଶବ୍ଦ ଅଛି। ତାହେଲେ ଦେଖ, ଏଇଟା ହେଲା, ଏଇଟା ୱଙ୍ଗଙ୍ଗ। ତ ୱଙ୍ଗଙ୍ଗରେ କ'ଣ ଅଛି ଶବ୍ଦ? ଲଙ୍ଗଳ। ଦେଖୁଛ, ଇଏ ଲଙ୍ଗଳ, ଲଙ୍ଗଳରେ ୱଙ୍ଗଙ୍ଗ ଅଛି କି ନାହିଁ? ଅଛି। ତାପରେ ଦେଖ କରମଙ୍ଗା। କରମଙ୍ଗା ତମେ ଖାଇଛ ଆଉ କରମଙ୍ଗା ବି ତମେ ଦେଖିଥିବ, ପାଟିକୁ ଖଟା ଲାଗେ। ତ କରମଙ୍ଗାରେ ୱଙ୍ଗଙ୍ଗ ଅଛି ନା? ଅଛି। ତ ଦେଖିବା ନେକ୍ସଟ, ଏଇଟା କ'ଣ? କଙ୍ଗାରୁ। ଏଇଟା ତମେ କଙ୍ଗାରୁ ଦେଖିଥିବ, ଏ କଙ୍ଗାରୁରେ ୱଙ୍ଗଙ୍ଗ ଅଛି। ତାପରେ ଅଙ୍ଗୁର। ଅଙ୍ଗୁର ତମେ ଖାଇଛ କି ନାହିଁ? ଖାଇଛ। ତ ଅଙ୍ଗୁରରେ ବି ୱଙ୍ଗଙ୍ଗ ଅଛି। ତାପରେ ଦେଖ ଆଙ୍ଗୁଳି। ତୁମର ଆଙ୍ଗୁଳି ଥିବ ସମସ୍ତଙ୍କର, ହାତର ଆଙ୍ଗୁଠି, ଗୋଡ଼ର ଆଙ୍ଗୁଳି। ତ ଆଙ୍ଗୁଳିରେ ବି ୱଙ୍ଗଙ୍ଗ ଅଛି। ତ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ତମେ ଜାଣିଛ। ଇଏ ଅଭିର, ନାଲି ରଙ୍ଗର ଅଭିର। ତ ରଙ୍ଗରେ ୱଙ୍ଗଙ୍ଗ ଅଛି ନା ନାହିଁ? ତାପରେ ଆସିବା ଆମେ ଡାଙ୍ଗ। ଡାଙ୍ଗରେ ବି ୱଙ୍ଗଙ୍ଗ ଅଛି। ତ୍ରିରଙ୍ଗା, ତମେ ତ୍ରିରଙ୍ଗା ପତାକାରେ ୱଙ୍ଗଙ୍ଗ ଅଛି। ତ ତାପରେ ଆସିବା କ'ଣ? ଡଙ୍ଗା। ଦେଖ, ଡଙ୍ଗାରେ ଅଛି କି ନାହିଁ ୱଙ୍ଗଙ୍ଗ? ଅଛି। ତାପରେ ଆସିବା ଗଙ୍ଗା। ଗଙ୍ଗାରେ ମଧ୍ୟ ୱଙ୍ଗଙ୍ଗ ଅଛି। ତାପରେ ବେଙ୍ଗ। ଦେଖ, ବେଙ୍ଗରେ ୱଙ୍ଗଙ୍ଗ ଅଛି ନାହିଁ? ଅଛି। ତାପରେ ଦେଖ, ଏଇ ଫୁଲଟିକୁ ଜାଣିପାରୁଛ? ଏଇଟା ହେଲା କ'ଣ? ଗଙ୍ଗଶିଉଳି। ତମେ ଗଙ୍ଗଶିଉଳି ଫୁଲ ଦେଖିଛ? ତୁମେ ମାନେ ଜାଣିଲ। ଦେଖ, ୱଙ୍ଗଙ୍ଗରେ ଥିବା କେତେକ ଶବ୍ଦ ମୁଁ ତୁମକୁ ଏଠି ଦେଖେଇଲି। ଆଉ ୟା ଛଡ଼ା ତୁମେ ଆଉ କ'ଣ କ'ଣ ଶବ୍ଦ ଜାଣିଛ, ତୁମ ପରିବେଶରେ ସେଇ ଶବ୍ଦ କ'ଣ କ'ଣ ଦେଖୁଛ, ୱଙ୍ଗଙ୍ଗ ଥିବା ଶବ୍ଦ, ଆଉ ତୁମେ ଯାହା ଜାଣିଛ ତୁମେ ତାକୁ ଖାତାରେ ଲେଖ। ଆହୁରି ବହୁତ ଶବ୍ଦ ଅଛି ଯେଉଁଥିରେ ୱଙ୍ଗଙ୍ଗ ଅଛି। ତ ୱଙ୍ଗଙ୍ଗ ଥିବା ଶବ୍ଦକୁ ଏକୁ ବି ଲେଖ। ଆଉ ୟାଠୁ ଅଧିକ ତୁମେ ଯାହା ଜାଣିଛ ବା ତୁମ ଘର ଲୋକଙ୍କୁ ପଚାରିକି ତମେ ଲେଖ, ଖାତାରେ ଲେଖ ଆଉ ନିଜେ ନିଜେ ପ୍ରାକ୍ଟିସ୍ କର।